ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡ୍ରଇଂରୁମ୍ କେଉଁଠି ପକାଇବା, ସୋଫା କେଉଁଠି ରଖିବେ, ଝରକା କେଉଁଠି ରଖିବେ, ଏସବୁ ବିଷୟରେ ଆମେ ଆଜି ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଘରର ଆଭ୍ୟନ୍ତରଣୀୟ ସାଜସଜାକୁ ଯଦି ବାସ୍ତୁର ନିୟମରେ କରାଯାଏ, ତେବେ ଅନେକ ଶୁଭ ଫଳ ମିଳେ। ବୈଠକ ଘରର ସାଜସଜା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା କଥା। ଏନେଇ ଆସନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତି ଆମେ ଧ୍ୟାନ ଦେବା। ବାସ୍ତୁଶାସ୍ତ୍ରରେ ଭୂମି କ୍ରୟ ଠାରୁ ଗୃହ ନିର୍ମାଣ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ବାସ୍ତୁର ନିୟମ ଶାସ୍ତ୍ରରେ ରହିଛି। ସବୁ ନିୟମକୁ ଯଦି ମାନି ହୁଏ, ତେବେ ଖୁବ୍ ଭଲ। ବର୍ତ୍ତମାନ ସମୟରେ ବାସ ଉପଯୋଗୀ ଜାଗାର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ବଡ଼ ଜାଗାଟିଏ ସାଧାରଣ ଲୋକ ବା ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପକ୍ଷରେ କିଣିବା ସମ୍ଭବ ହେଉନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ଜାଗାଟିଏ କିଣିବା ଦ୍ୱାରା ଗୃହରେ ପାଚେରୀ ରହୁନାହିଁ। ଏହିପରି ଅନେକ ବାସ୍ତୁ ନିୟମ ବିରୁଦ୍ଧରେ ନିର୍ମାଣ କାର୍ଯ୍ୟ ବାଧ୍ୟରେ କରାଯାଉଛି। କିନ୍ତୁ ଏହି ପରିସ୍ଥିତିରେ ଗୃହରେ ଅଭ୍ୟନ୍ତରୀଣ ସାଜସଜାକୁ ଯଦି ବାସ୍ତୁର ନିୟମରେ କରିଲେ ଅନେକ ଶୁଭଫଳ ମିଳିବ। ଏହିପରି ଘର ବେଡରୁମ୍, ରୋଷେଇ ଘର, ଗାଧୁଆ ଘର, ବୈଠକ ଘର, ଭୋଜନ ଗୃହ ଇତ୍ୟାଦି ଅଭ୍ୟନ୍ତରୀଣ ସାଜସଜା ବା ଯଦି ଆମେ କହିବା ଇଣ୍ଟେରିୟର ଡେକୋରେସନ ପ୍ରତି ବିଶେଷ ଧ୍ୟାନ ଦେବା କଥା। ଏବେ ଜାଣିବା ବୈଠକ ଗୃହର ବାସ୍ତୁ ସିଦ୍ଧାନ୍ତ ବିଷୟ। ବୈଠକ ଗୃହ ଉତ୍ତର କିମ୍ବା ପୂର୍ବ ଭାଗରେ କରିବା ଶୁଭ, ଯାହାଦ୍ୱାରା ସେହି ଗୃହରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଫଳରେ ସେହି ଗୃହରେ ବସା ଉଠା କରିବା କିମ୍ବା ଘରକୁ ଆସୁଥିବା ଅତିଥି ବସା ଉଠା କରିବା ଦ୍ୱାରା ସେହି ଗୃହଟି ଘରର ଅତିଥିଙ୍କର ଆଦର ସତ୍କାର କରିବା ସ୍ଥାନ। ତେଣୁ ମନେ ରଖନ୍ତୁ, ପ୍ରବେଶ ଦ୍ୱାର ନିକଟରେ ବୈଠକ ଘର କଲେ ଭଲ। ବୈଠକ ଘରକୁ ହିଁ ଘରେ ବସବାସ କରୁଥିବା ବ୍ୟକ୍ତିଙ୍କର ସ୍ତର, ସ୍ୱଭାବ ଏବଂ ଆଭିଜାତ୍ୟର ସୂଚନା ମିଳିଥାଏ। ତେଣୁ ଏହି ଘରକୁ ଆରାମଦାୟକ ଏବଂ ପୂର୍ଣ୍ଣ ଆଲୋକିତ କରିବା ସହିତ ସକାରାତ୍ମକ ଶକ୍ତିରେ ଭରପୁର ରଖିବା ଆବଶ୍ୟକତା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଘର ତିଆରି ପାଇଁ ଢାଲୁ ଜମି କିଣୁଛନ୍ତି କି? ଏହା ଶୁଭ ନା ଅଶୁଭ ଜାଣନ୍ତୁ। ଆସନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତି ଧ୍ୟାନ ଦେବା। ଗୃହର ମୁଖ୍ୟ ବୈଠକ ଗୃହରେ ବସିଲା ବେଳେ ଗୃହର ଦ୍ୱାରକୁ ପିଠି ବା ପଛ କରି ବସିବା ଉଚିତ ନୁହେଁ। ବୈଠକ ଗୃହ ପୂର୍ବ କିମ୍ବା ଉତ୍ତର ପଟେ ରଖିବା ଭଲ, ଅନ୍ୟଥା ପଶ୍ଚିମ ପଟରେ ମଧ୍ୟ ରଖାଯାଇପାରେ। ବୈଠକ ଘରର ଫର୍ଣ୍ଣିଚର ଗୁଡ଼ିକ କାନ୍ଥ କଡ଼ରେ ପକାଇବା ବ୍ୟବସ୍ଥା କରିବା ଉଚିତ ଏବଂ ଏହି ଫର୍ଣ୍ଣିଚର ପଛପଟ ଝରକା କିମ୍ବା କବାଟ ରଖିବା ଉଚିତ ନୁହେଁ। ଯଦି ଝରକା ରହିଯାଇଛି, ତେବେ ସାମ୍ନା ପଟକୁ ଦର୍ପଣଟିଏ ଲଗାନ୍ତୁ, ଯାହାଦ୍ୱାରା ବସିବା ସମୟରେ ଝରକା ଉପରେ ନିଜର, ଯଦି ଆମେ କହିବା, ନଜର ଦରକାର ସମୟରେ ପଡ଼ିପାରେ। ଏହି ଗୃହରେ ମେଜିଆର ଢାଲୁ ଉତ୍ତର କିମ୍ବା ପୂର୍ବ ପଟକୁ କରିବା ଶୁଭପ୍ରଦ ଅଟେ। ଏହି ଗୃହର ଫର୍ଣ୍ଣିଚର, ଆଲମାରି ଆଦି ଭାରୀ ବସ୍ତୁ ଗୁଡ଼ିକ ଏହି ଗୃହର ଦକ୍ଷିଣ, ପଶ୍ଚିମ ବା ନୈଋତ କୋଣ ଭାଗରେ ରଖିବା ଭଲ ହେବ। ଏବଂ ଯଦି ଆମେ କହିବା ନୈଋତ କୋଣରେ ରଖିବା ଭଲ ହେବ। ଯଦି କହିବା ଏହି ଗୃହରେ ଇଲେକ୍ଟ୍ରିକ ଜିନିଷ ଯେମିତି ଟେଲିଫୋନ ପୂର୍ବ କିମ୍ବା ଉତ୍ତର ପଟରେ ରଖିବା ଭଲ। ନୈଋତ କିମ୍ବା ବାୟବ୍ୟ କୋଣରେ ରଖିଲେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥାଏ। Television, music system ଆଦି ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ିକ ଚାଲିବା ପାଇଁ ଇଲେକ୍ଟ୍ରିକ ବ୍ୟବହାର ହେଉଥିବାରୁ ଏହାକୁ ଏହି ଗୃହର ଦକ୍ଷିଣ ପୂର୍ବ ବା ଅଗ୍ନେୟ କୋଣରେ ରଖିବା ଭଲ ହେବ। ଦକ୍ଷିଣ, ପଶ୍ଚିମ, ନୈଋତ୍ୟ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ ଭାଗରେ ରଖିବା ଦ୍ୱାରା ଏଥିରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଗୃହକୁ ଏହାର ରଙ୍ଗ ବିଶେଷ ପ୍ରଭାବିତ କରିଥାଏ। ଏହି ଗୃହଟିକୁ ହଳଦିଆ, ନୀଳ, ସବୁଜ କିମ୍ବା ଧଳା ରଙ୍ଗ କରିବା ଶୁଭପ୍ରଦ ହୋଇଥାଏ। ଏହି ଘରକୁ ଗାଢ଼ ରଙ୍ଗ କରିବା ମଧ୍ୟ ଶୁଭ ନୁହେଁ। ଏହି ଗୃହରେ କୌଣସି ହିଂସ୍ର ଜୀବଜନ୍ତୁଙ୍କର ଫଟୋଚିତ୍ର, ଯୁଦ୍ଧ କିମ୍ବା କୌଣସି ନେଗେଟିଭ କାର୍ଯ୍ୟ ବା ଅପ୍ରୀତିକର କାର୍ଯ୍ୟ ହେଉଥିବା ଫଟୋ ରଖିବା ଉଚିତ ନୁହେଁ। ଏହି ଘରେ ବ୍ୟବହୃତ ଫର୍ଣ୍ଣିଚର ଗୁଡ଼ିକ ଗୋଲାକାର ବା ଅଣ୍ଡାକାର, ଷଡ଼ଭୁଜକାର, ତ୍ରିଭୁଜକାର ବା ଅନ୍ୟ କୌଣସି ବିଚିତ୍ର ଆକାର ଫର୍ଣ୍ଣିଚର ରଖିବା ଉଚିତ ନୁହେଁ। କେବଳ ଆୟତକାର ଓ ଚତୁର୍ଭୁଜକାର ଫର୍ଣ୍ଣିଚର ରଖିବା ଶୁଭ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।